ଆସିବ ବ୍ଲାକ୍ ବୋର୍ଡରେ। ଆମେ ତୁ ଏମିତି ଜମା କରନି ହେଲା। ମୁଁ ମାଡ଼ ଖାଇକି ଆହୁରି ଭିଡ଼ିଓ କରୁଛୁ।
ମାଡ଼ ଖାଇଥିଲୁ କଣ ଡର ମାଡ଼େ?
ଗେଲ କିସ୍ କଲା ହେଲା।
ଆଚ୍ଛା, ଏତେ ମାଡ଼ ଯୋଉ ଖାଇଥିଲୁ ଖାଇଥିଲୁ, ଆଜି ବିଟେକ୍ ପଢ଼ିବୁ, ଭଲ ମଣିଷ।
ନ ଖାଇଥିଲେ ପଢ଼ିନଥାନ୍ତି।
ହେଇଥାନ୍ତା।
ଆଉ।
ତୁ କେତେ କଷ୍ଟ କରି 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 ଫାର୍ଷ୍ଟ କ୍ଲାସ୍ ପାଇଲୁ ନା ନାଇଁ? ଆଉ ତାହେଲେ କହୁଛୁ କ'ଣ? ସେ କୁକୁରଟା ନ ଯାଉ, ସେ ସେମିତି ପାଠ ନ ପଢ଼ିଲେ ସେ ସେମିତି ତାର ହଇରାଣ ହବ।
ଫାର୍ଷ୍ଟ କ୍ଲାସ୍ ନ ପାଇଲେ ସେ ନନା ଦୋଷ ଦେବୁ।
ସେ କ'ଣ କହୁଛି ଜାଣିଛୁ?
ନନା ଦୋଷ ଦବୁ, ସେ ମନା କରିଦେବେ।
ହଁ, ସେ କ'ଣ କହୁଛି କହିଲୁ? ତୋର କେତେ ଦରକାର? ମୁଁ କହିଲି ମୋର 75 ଭିତରେ ଦରକାର। ନା, ଇଏ ଗୋଟେ କଥା ତ, ମୋର ପ୍ରାକ୍ଟିକାଲ ମାର୍କ ମିଶିବ। ମୁଁ କହିଲି ସୁଲୁର କ'ଣ ମିଶିନଥିଲା କି?
କେତେ ଦରକାର ସତରେ ପଇସା କଥା ପଡ଼ିଛି ଏଠି, ତୋର କେତେ ଦରକାର?
ନାଇଁ, ସେ ମୁଁ କହିଲି ସୁଲଭ ମିଶିନଥିଲା ନା, କେତେ ଦେଇଥିଲେ? ମୁଁ ତାତି ହଁ କରୋନା ପାଇଁ।
ଦୁଃଖର ଘଡ଼ି।
ତଥାପି ତୋ ଭଳିଆ କ'ଣ ସେ ଏତେ କଷ୍ଟ କରୁଛି?
ଶୋଇପଇଲୁ କି କିସ?
ସେଇ ତ ସେ କରୁନି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଛାଡ଼େ ଛାଡ଼େ, ଛେଚି ପକେଇଲୁ।
ମୁଁ କହିଲି ତୁ ଯାହା ପଢୁଛୁ ପଢୁଛୁ, 9ଟା ରାତିରେ ଫୋନ କାହିଁ ଧରି ପଳଉଛୁ ଏଇନା 3 ମାସ?
ପିଆଜ ଦେଲୁ, ଯାଏ। ଦେ ସେପଟେ ପଡ଼ିଗଲା ଦେ।
ମୁଁ 3 ମାସ ତୁ ଏଇନା ଟିକେ କଷ୍ଟ କରିଦିଅନ୍ତୁନି? ସେ ଶୁଣୁନାହିଁ। ଯାହା କରିବ, ମୁଁ ଆଉ କ'ଣ କରିବି?
ପିଆଜ ହେଇଯିବ ନା?
ସେ ଯଦି ଶୁଣ୍ଠି ଭଳିଆ ଦେଇଥିବ, ମୁଁ କ'ଣ କରିବି? ହଁ, ହେଇଯିବ।
ଆର ଆଜି କ'ଣ ହଉଛି?
ମତେ ଲାଗୁଛି ମୁଁ ଗୋଟେ କଣ ବଡ଼ କାମ କରୁଛି, ଓଟିଭି ବାଲା କ୍ୟାମେରା ବାଲା ମୋ ପଛରେ ପଡ଼ିଛି।
ଆଉ କ'ଣ?
No, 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 no.
ଭାବିବେ।
ଛେନାପୋଡ଼ ପାଇଁ ହଁ। ମନକୁ ଯାଉନାହିଁ ମୋ ପିଆଜ। ପିଆଜ ନାଇଁ ହବ। ହବ ସିଝା ପିଆଜ ପିଆଜ ନ ଖାଇବା ଭାତ ଖାଇବି। ଶୁଣୁନୁ ଶୁଣୁନୁ, ସେ କଞ୍ଚା ପିଆଜ ଖାଇଯିବ, ନହେଲେ ନାହିଁ ତରକାରୀ ପତ୍ରରେ ଖାଇଯିବ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଲୋପାମୁଦ୍ରା କ'ଣ ରୋଷେଇ କରୁଛନ୍ତି।
ନାଇଁ, ମୁଁ କିଛି ରୋଷେଇ କରୁନି। ମୁଁ କରୁଛି ସୁଲି ପାଇଁ କଲରା ଚକଟା, ସେ ଖାଇବ।
ଫ୍ରେଣ୍ଡସ୍, କଲରା ଚକଟା ମୁଁ ତ ଖାଇବିନି। ଚାଲନ୍ତୁ ବୁଝିନେବା ମାନସୀ ମ୍ୟାଡ଼ାମ୍ କ'ଣ ପାଇଁ ଏଠି ଛିଡ଼ା ହେଇଛନ୍ତି।
ତାଙ୍କର ଇଚ୍ଛା ହେଲା ଛିଡ଼ା ପାଇଁ, ଛିଡ଼ା ହେଲା। ଆଉ
ମାନସୀ ମ୍ୟାଡ଼ାମ୍ ଆଜି କାହିଁକି ଛିଡ଼ା ହେଇଛ? ଆଜି କାହିଁ ରୋଷେଇ କରୁନ?
ନା, ମୁଁ ରୋଷେଇ କରିବିନି। ମୁଁ ଖାଲି ସମସ୍ତଙ୍କୁ ଅର୍ଡ଼ର ଦେବି, ଏଇଟା କର, ସେଟା କର, ସେଇଟା କର।
ନା, ତ ପୁରୀ ବସିବ।
ବର୍ତ୍ତମାନ ଆମେ ଚାଲନ୍ତୁ ବୁଝିନେବା ଲୋପାମୁଦ୍ରା ମ୍ୟାଡ଼ାମ୍ କେମିତି ହାତଟାକୁ ବୁଲଉଛନ୍ତି।
ଖ କରନି ମତେ, ରୁହ ଟିକେ।
ସେ କେମିତି ରୋଷେଇ
ରୁହ ଟିକେ, ଏପଟେ ଲାଗିଯିବ ଟିକେ, ଗୋଳିଦିଏ।
ଲାଗିଯିବ, ଲାଗିଯିବ।
ସେ କରିବ ଭାତ।
ମାନେ ପୋଡ଼ିଯିବ।
ପୋଡ଼ିଯିବ ମାନେ ପୋଡ଼ିଯିବ।
ସେ କରିବ ଭାତ, ଡାଲି, ବନ୍ଧାକୋବି ତରକାରୀ, ଆଳୁ ଭର୍ତ୍ତା।
ଆଉ ମୁଁ
ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ଆଡ଼େ ଶୀତ କେମିତି ହେଉଛି? ମାନସୀ ମ୍ୟାଡ଼ାମ୍, ଆପଣ ଶୀତ ହେଉଛି ନା ନାହିଁ କୁହନ୍ତୁ ଟିକେ।
ଟୋଟାଲ ଶୀତ ନାହିଁ, ବହୁତ ଗରମ ହଉଛି, ଆମେ ଫ୍ୟାନ୍ ଦେଇଛୁ।
ଆଚ୍ଛା, ମାନସୀ ମ୍ୟାଡ଼ାମ୍ କେତେ ଗରମ ଘର ରାଜ କଣ? ଆପଣମାନେ ଗରମ ଘର ରାଜ କଣ?
ନାଇଁ, ଆମର ତ ପାହାଡ଼ିଆ ଜାଗା, ମାନେ ଗରମ ପ୍ରବଳ।
ଆଚ୍ଛା ଆଚ୍ଛା ଆଚ୍ଛା, ଲୋପାମୁଦ୍ରା, ତମକୁ ଶୀତ ହେଉଛି ନା ଗରମ?
ପାହାଡ଼ ତଳେ ରହୁଛୁ ନା।
ମତେ ଏତେ ଶୀତ ହଉଛି ଯେ ମୁଁ ଏତିକି ମୋଟାର ବ୍ଲାଙ୍କେଟ ଆଣିଛି ଘୋଡେଇବା ପାଇଁ।
No, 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 no.
ନାହିଁ।
ରୋଷେଇ କଲା ଲୋକ ବ୍ଲାଙ୍କେଟ ଘୋଡେଇବ ନା କଣ? ଏଟା କମନ ସେନ୍ସ ଥିବା ଦରକାର ଏତିକି
ଯୋଉମାନଙ୍କର ବି ପଜିଟିଭ ବ୍ଲଡ ଅଛି, ସେମାନେ ଆସି ଆଠି ଖୋଳି ଦିଅନ୍ତି।
No, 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 no.
ଆଚ୍ଛା, ତମ ଆଳୁ ଭର୍ତ୍ତା ତ ଏପର୍ଯ୍ୟନ୍ତ ସରିନି?
ନାଇଁ, ଆଳୁ ଭର୍ତ୍ତା ସରିଲେ କଲରା ଚକଟା କରିବି କେବଳ ସ୍ମୃତି ପାଇଁ।
ଆମେ ତ କଲରା ଚକଟା ଖାଇବୁନି। ଆଉ କ'ଣ କୁହନ୍ତୁ?
ଖାଇବାକୁ ବାଧ୍ୟ।
ଖାଇବାକୁ ବାଧ୍ୟ।
ଏଥର ସ୍କଲାରସିପ୍ ପଇସା ପାଇଲେ କ'ଣ କରିବୁ?
ଖାଇଦେବି ତାକୁ।
ପଇସା ଖାଇବୁ ନା ଜିନିଷ କ'ଣ ଆଣିକି?
No, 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 no.
ଆରଥରକ ସ୍କଲାରସିପ୍ ପଇସାକୁ କ'ଣ କରିଛୁ?
କିଛି ନାହିଁ, ବ୍ୟାଗରେ ଥୁଆ ହେଇଛି। ମୁଁ ତ କାଢ଼ି ପାରୁନି, ମତେ କୋଉଠି ଜଣା ନାହିଁ।
ଓ କି ଦୁଃଖ!
ଏଥିରେ କ'ଣ 30-40 ହଜାର ଟଙ୍କା ଅଛି, ସେଇଆକୁ ଚଲେଇଛି। ଆଉ ଷ୍ଟେଟ୍ ବ୍ୟାଙ୍କରେ ଏତେ ପଇସା ଅଛି, ହେଲେ ମୋତେ ଟିକେ ଏଟିଏମ୍ଟା ଦଉନାହାନ୍ତି, ଟିକେ ଖର୍ଚ୍ଚ କରିବାକୁ।
ଏଥର ଆଚ୍ଛା।
ସପିଂ କରିଥାନ୍ତି। ସପିଂ କରିଥାନ୍ତି।
ଏଥର ତ ଆସିଲେ ବି ସେଇ ଷ୍ଟେଟ୍ ବ୍ୟାଙ୍କ ଆସିବ, ସେ ପଇସାଟାକୁ କ'ଣ କରିବୁ, କେମିତି ଆଣିବୁ?
ଖାଲି ଦେଖିଦେବି, ଆସିଗଲା, ମନ ଖୁସି କରିଦେବି। ମୋ ଦୁଃଖ କେହି ବୁଝିପାରିବନି ତମେ।
ଓ କି ଦୁଃଖ!
ପୁରା ଲକ୍ଷେ ଟଙ୍କା ମତେ ସବୁ ହାତରୁ ପଳେଇ ଆଇଲେ ପୁରା ଆଇଫୋନ୍ କିଣି ପକାନ୍ତି।
ଆଇଫୋନ୍ ଲକ୍ଷେ ଟଙ୍କା ଆଣିବ।
ଆଉ ସତ କଣ ସେ ପଇସା ଗୁଡା ସ୍କଲାରସିପ୍ ପଇସା ଆଉ ମାଗଣା ମିଳୁଛି, ଆଇଫୋନ୍ ଗୋଟେ ଆଇଫୋନ୍ ନହେଲେ।
ସ୍ମୃତି ବଜ୍ରଘାତ କାମୁଡ଼ିଲାଣି, କହିଲା କଣ ଆଇଫୋନ।
କେଜାଣି, ସିଏ ଜାଣିଥିବ, ମୁଁ ଜାଣିନି, ମୁଁ ସେଇଟା କହିନଥିଲି।
ସ୍ମୃତି କି ବଜ୍ରଘାତ କାମୁଡ଼ିଛି, କହୁଛି କଣ ଆଇଫୋନ କିଣିବା, ଆଇଫୋନ।
ତୁ ଦେଖେଇ ଦେଇଥିଲୁ? ନାଇଁ ସତରେ, ଏ ସତରେ, ନାଇଁ ସତରେ, ଏଇ ଗୋଟାକ ପାଇଲେ ଏଥିରେ କରିଦେବୁ phone.
No, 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 no.
ବିଳାସିନୀ phone.
କାଲି ମାକୁ ଫୋନ କରିକିରି କ'ଣ କହିଲା?
ଏ ମା, କାଲି କଣ କହିଲା? କାଲି ତୋତେ ଫୋନ କରିକି?
କାଲି କହିଲା, ମୁଁ କହିଲି କିଏ କହୁଛ? ନା ତମ ସ୍ୱାମୀକି ଟିକେ ଦଉନା। ମୁଁ କହିଲି ନା, କେହି ନାହିଁ। ମୁଁ କିଛି କହିଲିନି, ମୁଁ କାଟିଦେଲି। ପୁଣି ଥରେ ଲଗେଇଲା। ମୁଁ ଯେତେ କାଟିଦେଲି ସେତେ ଲଗେଇଲା।
ଝିଅ ପିଲା ନା ପୁଅ ପିଲା?
ଝିଅଟା ବା।
ହେ, କାଳେ ନନାଙ୍କୁ ଭଲ ପାଉଥିବ।
ହଁ ବା। ଝିଅଟାକେ ମାଇକିନା ତ ମାଇକିନା ପାଟି। ଆଉ ଏଠି ମୁଁ କହିଲି ଏ ମନା କରୁଛି, ବାହାଘର ଏମିତି କହିଲା। ସେଠୁ ପୁଣି ଲଗେଇଲା, ପୁଣି କହୁଛି "ଏ, ତମ ସ୍ୱାମୀକି ଟିକେ ଦଉନ।"
No, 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 no.
ତୁ କାଟିଦେଲୁ, ତୋ ସ୍ୱାମୀକି ଦେବା କଥା ତାର, ତୁ କାଟିଦେଲୁ, ସେ ଚଢିଗଲୁନି ତାପରେ।
ହଁ।
ତାକୁ କହିଲି, ମୁଁ କହିଲି, କାହିଁ ଗୋଟେ ଫୋନ କରୁଛି?
ଟିକେ ଶୋଧିଦେଲୁନି।
ଶୋଧିଲି ବା।
ତୁ ବା ଆସିଥିଲୁ ଧରିବାକୁ, ଶୋଧି
ମୁଁ ଶୋଧିଲୁନୁ।
ମୁଁ
ମୁଁ ତାକୁ କହିଲି ତୁ ଶୋଧୁନୁ ତାକୁ, କିଏ ଗୋଟେ
ତୁ ସିନା ଜାଣିଥିବୁ, ମୁଁ ଶୋଧିଥାନ୍ତି।
ନାଇଁ, ମୁଁ ଆସିଥିଲେ ଶୋଧିଥାନ୍ତି ଯେ, ମୁଁ ଝିଅକୁ ପଢ଼ଉଥିଲି ତ ମୁଁ ଆସିପାରିଲିନି, ନହେଲେ ମୁଁ ଦି ଚାରି ବାର ଧରି ଦେଇଥାନ୍ତି।
ମୁଁ କହିଲି କେତେ ଥର ଫୋନ କରୁଛୁ ବେ?
ତାପରେ ଆଉ କଣ କହିଲା? ତାପରେ ଆଉ କଣ କହିଲା?
ବାପା ପଚାରୁନୁ, ବାପା ଟିକେ ପଚାରୁନୁ, ଗର୍ଲଫ୍ରେଣ୍ଡ ଥିବ।
ଏ ନାଇଁ ରେ, ସେ ଠକ ହେଲା, ସେ ଏମିତି ସବୁବେଳେ ଫୋନ କରୁଛି, ମୁଁ କଣ ଜାଣିଛି?
କୋଉ ଫ୍ରେଣ୍ଡ?
ଠକ ବାଲା କହୁଛି।
ଗାର୍ଲଫ୍ରେଣ୍ଡ?
ନାଇଁ।
ଅଛନ୍ତି ତାମାନେ ମୋର ନୂଆ ଶାଶୁ।
ଆଉ କଣ କହିଲା?
ଲକ୍ଷେ ଟଙ୍କା ଥିଲା, ମୁଁ ଲକ୍ଷେ ଟଙ୍କା ନେଇ ମୁଁ ନମ୍ବର ପାଇଛି, ମୁଁ ନମ୍ବର ପାଇକି 3 ଲକ୍ଷ ଟଙ୍କା ଥିଲା, ମୁଁ 1 ଲକ୍ଷ ନେଇଯାଇଛି।
ଆଉ କେତେ ଅଛି?
ହେଇ, ବାପାଙ୍କୁ ପଚାରେ, କାଳେ ଗର୍ଲଫ୍ରେଣ୍ଡ ଥିବ।
ଏ ନନା କହିଛନ୍ତି କିଏ ବିଟୁ ସତରେ ନେଇଗଲା। ବିଟୁ କହିଲା କିଏ ନବ ତମ ପଇସା?
ହଁ, ପଚାର ପଚାର, ବାପାଙ୍କୁ ପଚାର।
ଆଉ ଆପଣଙ୍କର କିଏ ଗର୍ଲଫ୍ରେଣ୍ଡ ଅଛି ବା? କିଏ ଗର୍ଲଫ୍ରେଣ୍ଡ ଅଛି?
ଭଲସେ କହୁନୁ।
ବଡ଼ ପାଟିରେ କହ।
ଆପଣଙ୍କର କିଏ ଗର୍ଲଫ୍ରେଣ୍ଡ ଅଛି ବା?
ବୟଫ୍ରେଣ୍ଡ?
ଗର୍ଲଫ୍ରେଣ୍ଡ।
ସିଏ ବୋଉଙ୍କୁ ତମ ସ୍ୱାମୀକି ଟିକେ ଦଉନ।
ଗେଲେଇକି କହୁଛି ନା।
କେମିତି କେମିତି?
ଆମ ସ୍ୱାମୀକି ଟିକେ ଦଉନା। ମୁଁ କହିଲି କଣ କହୁଛୁ ରେ, କାହିଁକି ଦେବି? କାଟି ଦଉଛି।
ସିଏ କେମିତି ଜାଣିଲା 3 ଲକ୍ଷ ଥିଲା ବୋଲି? ସିଏ କେମିତି ଜାଣିଲା 3 ଲକ୍ଷ ଥିଲା ବୋଲି?
କଣ ଜାଣିଲା?
ବିଟୁ କହୁଛି ସେ ଜାଣିନି।
ସେ ଝିଅ ପିଲା ନାହିଁ, ସେ ତ ନୂଆ ଶାଶୁ ଗୋଟେ ବୋଧେ। ସିଏ ଜାଣି ଆପଣଙ୍କ ନାଁରେ ଅଛି ନା, ମାନେ ବ୍ୟାଙ୍କ ଆକାଉଣ୍ଟଟା, ସେଥିପାଇଁକା ସେ କହିଲା ତମ ସ୍ୱାମୀକି ଦିଅ ଆକାଉଣ୍ଟ ନମ୍ବର, କାଳେ ସେ କହିଦେବେ, ସେଥିପାଇଁକା ନା, ସେଥିପାଇଁ କହୁଥିଲେ ସ୍ୱାମୀକି ଦିଅ।
ଯେ ସେ ଯଦି କହିଲା ଯେ, ସିଏ ରହୁଛି କଥା କଣ ନା ସେ ମୋ ପାଖକୁ ଦିନେ କରିଥିଲା।
ସେ କେତେ ଥର କରୁଛି, 12 ନମ୍ବର ସବୁବେଳେ।
ସକାଳୁ ମାନେ 10ଟା ବେଳକୁ କହିଲା, ସାର୍
ଅଫିସ ଖୋଲୁ ଖୋଲୁ ଆଉ କ'ଣ ଏ ବ୍ୟାଙ୍କ।
Sir, good morning. ମୁଁ କହିଲି, ହଁ, ଗୁଡ୍ ମର୍ଣ୍ଣିଂ। କିଏ? ନା ବ୍ୟାଙ୍କ ନା? ନା, ବ୍ୟାଙ୍କ ନା। ହଉ।
ଝିଅ ପିଲା ନା ପୁଅ ପିଲା?
ଝିଅ ପିଲାଟା ନା।
ଝିଅଟା।
ସେଠୁ ମୋବାଇଲ ନାଇଁ, ସୁଇଚ୍ ଅଫ୍।
ଗାର୍ଲଫ୍ରେଣ୍ଡ। ହଁ।
ମୁଁ ଜାଣିଲି ଯେ ବନ୍ଦ କରିଦେଲା। ପୁଣି ସେଠୁ ଗଲା, ସେଠୁ ପୁଣି ଚିପିଦେଲି।
ସେ ଯେତେ ଥର ଲଗାଉଛି ସେତେ ଥର ଖାଲି ଫୋନ କରୁଛି। ମୁଁ ଇଆଡ଼ୁ କାଟିବାକୁ ସେ ସାଇଡ଼୍ ଲଗେଇବୁ, ମୁଁ କହିଲି କାଟିବାକୁ ସେ ସାଇଡ଼୍ ଲଗେଇବୁ। ଇଏ ଏମିତି ଖାଲି କଲା 10 12 ଥର।
ଆରେ ସାଇବର
ମତେ ଚିଡ଼ି
ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି। ଗାର୍ଲ।
ଗୋଟେ ଅଛି ମୋର।
କିଏ ଗୋଟେ ଫୋନ କରୁଛି ଆମ ବନ୍ଧୁବାନ୍ଧବ ତ କେହି।
ନା, ତତେ ଚିଡ଼ା କଣ ପାଇଁ ମାଇଲା? ତତେ ଚିଡ଼ା କଣ ପାଇଁ ମାଇଲା? ଫୋନ ପାଇଁ ନୁହଁ, ସେ ଯୋଉ ତାର ସ୍ୱାମୀକି ଟିକେ ଦଉନ, ସେଥିପାଇଁ ତାକୁ ଚିଡ଼ା ମାଇଲା।
ଜାଣିଛୁ।
ତାପରେ ରାଗିକି କିଏ କେତେ ସେଟା ଫୋନ କରୁଛି, ଖାଲି କହୁଛି ସ୍ୱାମୀକି ଟିକେ ଦଉନ। ରାଗିକି ଫୋନଟା ପୁରା ଏମିତି ଧରିଛି।
ତୁ ତାକୁ କହିଲୁନୁ?
କହିଲା ବା।
ତାକୁ କହିଲୁ କି?
ରାଗି ଯାଇଥିଲି, ରାଗି ଯାଇଥିଲି।
ରାଗି ଯାଇଛୁ?
ରାଗି ଯାଇଥିଲି ନା?
ନାଇଁ।
ଆଉ ସେ ସାଇକେଲ ଜାଣିଛୁ।
କହିଲା ବା।
କହିଲୁ କି?
ମୁଁ ଆସିଲି ପଛରେ।
ସେ ଉନା ଆସିଥିଲା ଉଠେଇବାକୁ।
ଏକ୍ଜାମ ମତେ ପଛରେ।
ଉନା କଣ କହିଲା?
ହଁ, ଉନା। କ'ଣ ଆପଣ ଏତେ ପଇସା ଧରିଛନ୍ତି?
ଏ ସବୁ ଯାକ ଆଜି ଉଡା ହବ।
ଦେଖି ଦେଖି ଦେଖି, ଭଲସେ ଦେଖି। ଏ ଚୁଲିଟା କୋଉଦିନଠୁ ମାଲା ମାଲା ହେଇଗଲାଣି, ମୁଁ ଜାଣିନଥିଲି। ହଁ।
ଏଇଟା ଆକ୍ଚୁଆଲି ଦିଆହେଇଛି ଲେହେଙ୍ଗା କରିବା ପାଇଁ।
କିଏ ଦେଲେ?
ନନା ଦେଲେ।
ଇସ୍, ତା ନନା ଦେଇଛନ୍ତି 5000 ଟଙ୍କା, ଲେହେଙ୍ଗା କରିବ। ଏକାଟିଆ କରନା ବା, ଆଉ ଟିକେ କାହାକୁ ଦେ ସେଥିରୁ।
5000 ଟଙ୍କା ଲେହେଙ୍ଗା ହେଇଯିବ। ନା, ଏତିକି ଟଙ୍କାରେ ମୋର ଲେହେଙ୍ଗା ହେଇଯିବ।
ହେଇଯିବ।
ହେଇକି ବଳିବ।
ହଁ, ସେଇଆ ତ କହୁଛି, ଯୋଉଟା ବଳିବ ସେଟା ବଡ଼କୁ ଦେଇଦେ।
ଷ୍ଟେସନାରୀ କିଣିଦେବି।
ତମେ ଏମିତି ପିନ୍ଧୁଛ ଖାଲି ଆଁ?